ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସନ୍ଧ୍ୟାର ପ୍ରଥମ ଖବର, ନୟାଗଡ଼ ପୁରୀ ମୃତ୍ୟୁ ଘଟଣାର ହେବ ଏସ୍ଆଇଟି ତଦନ୍ତ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର କେବେ ବି ଆଇନ ଶୃଙ୍ଖଳା ଭଙ୍ଗ କରିବାକୁ ଦେବ ନାହିଁ। ଆଇନର ଶାସନ ସବୁବେଳେ ବଜାୟ ରଖିବାକୁ ଉଦ୍ୟମ କରୁଛୁ। ଏହା ସହ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଏବେ ପୁରୀ ମୃତ୍ୟୁ ଘଟଣାର ହେବ ଏବେ ଏସ୍ଆଇଟି ତଦନ୍ତ। ପରବର୍ତ୍ତୀ ଖବର, 26 ବର୍ଷ ପରେ ପୁରୀ ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି ଏହି ବେଶ। ଭୋର 4ଟା ପରିବର୍ତ୍ତେ ସକାଳ 7ଟାରେ ଆରମ୍ଭ ହୋଇଛି ଏହି ବେଶ। ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଗଣତିକୁ ନେଇ ବିବାଦ କାରଣରୁ ବେଶ ବିଳମ୍ବ ହୋଇଛି। ସୂଚନା ଅନୁସାରେ ଭଣ୍ଡାରର ମେକଅପ୍ ଓ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଅଧିକାଂଶ ସଂଖ୍ୟକ ସେବାୟତ ନିୟୋଜନ ନେଇ ବିବାଦ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସକ ହସ୍ତକ୍ଷେପ ଓ ବୁଝାମଣା ପରେ ଆରମ୍ଭ ହୋଇଛି ଏହି ବେଶ। ଦୀର୍ଘ 26 ବର୍ଷ ପରେ ଯାହାକି ନାଗାର୍ଜୁନ ବେଶ ହୋଇଛନ୍ତି ଶ୍ରୀଜୀଉ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକର ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଡିସେମ୍ବର 5ରୁ ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇଛି, ଯାହାକି www.samsodisha.gov.in ୱେବସାଇଟ୍ରେ ଉପଲବ୍ଧ ଅଛି। ତେବେ ବିଶ୍ୱବିଦ୍ୟାଳୟ ଓ କଲେଜ ସ୍ତରୀୟ ନାମଲେଖା ଲାଗି ଡିସେମ୍ବର 5ରେ ମେଧା ତାଲିକା ପ୍ରକାଶ ପାଇବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଛାତ୍ରଛାତ୍ରୀ ସେମାନଙ୍କ ନାମଲେଖା ସ୍ଥିତି ସମ୍ପର୍କରେ ଜାଣିପାରିବେ। ଡିସେମ୍ବର 9ରୁ ନେଇକି 11 ତାରିଖ ପୂର୍ବାହ୍ନ 10ଟାରୁ 5ଟା ମଧ୍ୟରେ ଛାତ୍ରଛାତ୍ରୀ ରିପୋର୍ଟିଂ ଡକ୍ୟୁମେଣ୍ଟ ଯାଞ୍ଚ ଓ ପେମେଣ୍ଟ, ନାମଲେଖା ଆଦି ଅନୁଷ୍ଠିତ ହେବ। 9 ତାରିଖ ପୂର୍ବାହ୍ନ 10ଟାରୁ 12 ତାରିଖ ସନ୍ଧ୍ୟା 6ଟି ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ସାଇନ୍ ଅପ୍ ସମ୍ପର୍କରେ ଉଲ୍ଲେଖ କରିବେ। 12 ତାରିଖ ଅପରାହ୍ନ 2ଟାରେ ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କରେ ତଥ୍ୟ ଉପଲବ୍ଧ ହେବ। 17 ତାରିଖ ପୂର୍ବାହ୍ନ 11ଟାରେ ଦ୍ୱିତୀୟ ହେବ। 17 ତାରିଖ ପୂର୍ବାହ୍ନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ବିଦ୍ୟାଳୟ ଓ କଲେଜ ସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିପରି 26 ତାରିଖ ପୂର୍ବାହ୍ନ 11ଟାରେ ତୃତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଯାହାକି ପ୍ରକାଶ ପାଇବ ଏବଂ 28 ଓ 29 ତାରିଖ ଛାତ୍ରଛାତ୍ରୀଙ୍କ ରିପୋର୍ଟିଂ ଡକ୍ୟୁମେଣ୍ଟ ଯାଞ୍ଚ ଓ ନାମଲେଖା ହେବ। 30 ତାରିଖରେ ଚୂଡ଼ାନ୍ତ ନାମଲେଖା ସମ୍ପର୍କିତ ତଥ୍ୟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟର ରାଜକୋଟରେ ଥିବା ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ ଫଳରେ ଛଅ ଜଣଙ୍କର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି, ଯାହାକି ଏହି ଘଟଣାଟି ଘଟିଛି ଗୁଜୁରାଟର ରାଜକୋଟରେ। ପରବର୍ତ୍ତୀ ଖବର, ଅଭିନେତ୍ରୀ କଙ୍ଗନା ରନୌତ ଓ ବିଏମ୍ସି ମଧ୍ୟରେ ଚାଲିଥିବା ବିବାଦର ଶୁଣାଣି କରିଛି ବମ୍ବେ ହାଇକୋର୍ଟ, ଯାହାକି କୋର୍ଟ ଏହି ମାମଲାରେ କଙ୍ଗନାଙ୍କ ସପକ୍ଷରେ ରାୟ ଦେଇଛନ୍ତି। କୋର୍ଟ କହିଛି କି କଙ୍ଗନା ଘର ନିର୍ମାଣ କରିବା ପୂର୍ବରୁ ବିଏମ୍ସିର ଅନୁମତି ନେଇଥିଲେ। ସେତେବେଳେ ଯଦି ଷ୍ଟ୍ରକ୍ଚର ଠିକ୍ ଥିଲା, ତାହେଲେ ଏବେ କ'ଣ ଅସୁବିଧା ହୋଇଛି? ଏହା ସହ କୋର୍ଟ କହିଛି କି କିଛି ମନ୍ଦ ଉଦ୍ଦେଶ୍ୟ ରଖି ବିଏମ୍ସି କଙ୍ଗନାଙ୍କ ବଙ୍ଗଳା ଭାଙ୍ଗିଛି। ଅନ୍ୟପଟେ ବଙ୍ଗଳା ଭାଙ୍ଗିଯିବା ପରେ କଙ୍ଗନାଙ୍କର ଯେଉଁ କ୍ଷତି ହୋଇଛି, ତାହାକୁ ନେଇ ଜଣେ ମୂଲ୍ୟଧାରକ ନିଯୁକ୍ତି ଯାହାକି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ 10 ଦିନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଏହି ସମୟରେ ଏବେ ଗଣନା କରାଯିବ। ଏଥିପାଇଁ 2021 ଜାନୁଆରୀ 5ରୁ 14 ତାରିଖ ଯାଏଁ ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ନିଭାରା, ଯାହାକି ଗୁରୁବାର ବିଳମ୍ବିତ ରାତିରେ ସ୍ଥଳଭାଗ ଛୁଇଁବା ସହିତ ତାମିଲନାଡ଼ୁରେ ତାଣ୍ଡବ ଘଟାଇଛି। ଏହା ପ୍ରଭାବରେ ଚେନ୍ନାଇରେ ପାଖାପାଖି ନୂଆ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି ଓ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ସରକାର। ସାମ୍ବାଦିକଙ୍କ ପାଇଁ ମେଗା ଯୋଜନା। ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ, ଗୃହ ଋଣ ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ କରିବେ ସରକାର। ସୂଚନା ଅନୁସାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ମୃତ୍ୟୁ ହେଲେ ବର୍ତ୍ତମାନ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଜଟିଳ ରୋଗରେ ପୀଡ଼ିତ ହେଲେ ଗୁଣାତ୍ମକ ଚିକିତ୍ସା ସେବା, ଅଧିକ ପାଣ୍ଠି ଆବଶ୍ୟକ ହେଲେ ସରକାର ଯୋଗାଇ ଦେବେ। ସାମ୍ବାଦିକଙ୍କ 2 ଲକ୍ଷ ଟଙ୍କାର ବୀମା ରାଶିକୁ ଛାଡ଼ି ଅତିରିକ୍ତ ଭାବେ ଏହି ସହାୟତା ଯୋଗାଇ ଦେବେ। ସେହିପରି ଗୃହ ଋଣ ପାଇଁକା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ 3% ରିହାତିରେ। ଯଦି ନିୟମିତ ଭାବେ ସେ ନିଜ କିସ୍ତି ପୈଠ କରିଥାଏ, ତେବେ ସେହି ସୁଯୋଗ ତାଙ୍କୁ ବି ମିଳିପାରିବ। ସେହିଭଳି ଦୁଇ ଚକିଆ ଗାଡ଼ି କିଣିବାକୁ 50,000 ଟଙ୍କା ମିଳିବ। ଚାରି ଚକିଆ ଗାଡ଼ି କିଣିବା ପାଇଁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ, ଯାହାକି ମୃତ୍ୟୁ ହେଲା ପରେ ମଧ୍ୟ ଖର୍ଚ୍ଚ କରିବେ ସରକାର। ଯାହାକି 5 ବର୍ଷର ଅଭିଜ୍ଞତା ଥିବା ସାମ୍ବାଦିକଙ୍କ ତାଲିମ ପାଇଁ ଜଣକ ପିଛା 10,000 ଟଙ୍କା ଖର୍ଚ୍ଚର ବହନ କରିବେ ସରକାର। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପୁଅ ଝିଅଙ୍କ ପାଠପଢ଼ା ପାଇଁ ସହାୟତା କରିବେ ସରକାର। ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ମାସିକ 1500 ଟଙ୍କା ଓ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, ନାଗାର୍ଜୁନ ବେଶ ଓ ଲାଗି ପରେ ଭକ୍ତଙ୍କୁ ମିଳିବ ଅଭଡ଼ା। 15,000 ଭକ୍ତଙ୍କ ପାଇଁ ଅଭଡ଼ା ସେବା ଯୋଗାଇ ଦିଆଯିବ। ତ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ କେବଳ ଭିଡ଼ ତଥା ଗହଳି ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ଚୌଦ୍ୱାରରେ ସିଆର୍ପି 144 ଧାରା ଲାଗୁ କରାଯାଇଛି। ତ ଏହି ସମୟରେ ସେବାୟତ ଓ ଡ୍ୟୁଟିରେ ଥିବା ଅଫିସର କେବଳ କଟକଣା ଇଲାକାରେ ପ୍ରବେଶ କରିପାରିବେ। ବେଶ ଓ ଲାଗି ପରେ ଭକ୍ତଙ୍କୁ ମହାପ୍ରସାଦ ସେବା ମିଳିବ ବୋଲି ସୁଆର ମହାସୁଆର ନିୟୋଜକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ଆଜି ପୁଣି ବିଧାନସଭା ଗେଟ୍ ସମ୍ମୁଖରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। 10ରୁ 15 ଜଣ ଯୁବକ ବିଧାନସଭା ଭିତରକୁ ଧସେଇ ହୋଇ ପଶିବାକୁ ଉଦ୍ୟମ କରୁଥିଲେ। ବାଇକ୍ରେ ଏଜି ଛକରୁ ଯାହାକି ଆଜି ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ଯୁବକଙ୍କୁ ଅଟକାଇଥିଲେ ପୁଲିସ। ଏହାପରେ ସେମାନଙ୍କୁ ଜୋର ଜବରଦସ୍ତ ପୁଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଯାହାକି ବିଧାନସଭା ଗେଟ୍ ସମ୍ମୁଖରେ ଏବେ ପୁଲିସ ଛାଉଣି ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 14 ଜଣଙ୍କର ମୃତ୍ୟୁ ହେଇଛି। ଏହି 14 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1718କୁ ବୃଦ୍ଧି ପାଇଛି। ଆଜି 14 ଜଣଙ୍କ ମଧ୍ୟରୁ ଯାହାକି ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରୁ 4 ଜଣ, ସେହିପରି ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ, ନୟାଗଡ଼ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ମନ୍ଦିରଗୁଡ଼ିକକୁ ଏବେ ଟାର୍ଗେଟ କରୁଛନ୍ତି ଲୁଟେରା। ଏପରିକି 2 ଦିନରେ ଦୁଇଟି ମନ୍ଦିର ହୁଣ୍ଡି ଭାଙ୍ଗିଥିବା ବେଳେ ଗତକାଲି ଢେଙ୍କାନାଳ ସହରରେ ଜୁବଲି ଟାଉନ୍ ନାଗେଶ୍ୱର ଓ ପାର୍ବତୀ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟିଥିବା ବେଳେ ଗତ ରାତିରେ ପୁଣି ଅନ୍ୟ ଏକ ମନ୍ଦିରରୁ ଲୁଟ୍ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 29 ତାରିଖରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରାଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଦିଗରେ ଗତି କରିପାରେ ବୋଲି ଆକଳନ କରାଯାଉଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେ କି ରାଜ୍ୟରେ ସର୍ବୋତ୍ତମ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଶୀତ ପ୍ରକୋପ ବଢ଼ିଥିଲେ ହେଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହାକି ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସମ୍ଭାବନା ଅଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଏବେ ଯାହାକି ଆଉ ଏକ ଲଘୁଚାପ ଆସିବାର ସୂଚନା ମିଳୁଛି, ଯାହାକି 29 ତାରିଖରେ। ଯାହାକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରି ନାହିଁ ଯେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବ, ତା ସହିତ କେଉଁ ଆଡ଼ିକି ଯିବ, କ'ଣ ହେବ, ତାର ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆସିପାରି ନାହିଁ। ଖୁବ୍ ଶୀଘ୍ର ଏବେ ଆସିବାକୁ ଯାଉଛି, ସମସ୍ତେ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା ଦର ଏବେ 45,600ରେ ପହଞ୍ଚିଛି। ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 47,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,850 ଟଙ୍କା ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 45,610 ଟଙ୍କା ଥିବାବେଳେ 39,750 ଟଙ୍କା ଅଛି। ଯାହାକି ସୁନା ଦର ବର୍ତ୍ତମାନ ପୂର୍ବରୁ ଥିଲା, ଯାହାକି ଗତ ମାସରେ 54,000 ଥିଲା, ଏବେ ବର୍ତ୍ତମାନ 45,000କୁ ଛୁଇଁଛି ସୁନା ଦର। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 43,082 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 492 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା 1,35,715କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 93,09,788କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 82 ଟଙ୍କା 86 ପଇସା ଥିବାବେଳେ ସେହିପରି ଡିଜେଲ ବର୍ତ୍ତମାନ 77 ଟଙ୍କା 99 ପଇସା ଅଛି। ପରବର୍ତ୍ତୀ ଖବର, ଏବେ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ମାଗଣା ରାସନ ସାମଗ୍ରୀ ଏବେ ବନ୍ଦ ହେବାକୁ ଯାଉଛି ଚଳିତ ମାସଠାରୁ। ଯାହାକି ଲକଡାଉନ ଆରମ୍ଭରୁ ଯାହାକି 81 କୋଟି ଲୋକଙ୍କୁ ଦିଆଯାଉଥିଲା ମାଗଣା ରାସନ ସାମଗ୍ରୀ, ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଚଳିତ ମାସଠାରୁ ବନ୍ଦ ହେବାକୁ ଯାଉଛି। କାହିଁକିନା ଲକଡାଉନ ଆରମ୍ଭରୁ 81 କୋଟି ପ୍ରବାସୀ ଭାଇମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରବାସୀ ଏବଂ ଗରିବ ଗୁରୁବା ଠାରୁ ଆରମ୍ଭ କରି ସମସ୍ତଙ୍କୁ ଦିଆଯାଉଥିଲା ମାଗଣା ରାସନ ସାମଗ୍ରୀ, ଯାହାକି ଏଇ ଚଳିତ ମାସଠାରୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି, ଯାହାକି ମାଗଣା ରାସନ ସାମଗ୍ରୀ। ପରବର୍ତ୍ତୀ ଖବର, କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମନ୍ଦିରର 61 ବର୍ଷୀୟ ପୂଜକ 10 ବର୍ଷର ନାବାଳିକାକୁ ଯାହାକି ଦୁଷ୍କର୍ମ କରିଛି। ଅଭିଯୁକ୍ତ ପୂଜକ ନିଜ ଝିଅ ଘରେ ଏହି ଅଭାବନୀୟ କାଣ୍ଡ ଘଟାଇଛି। ପୁଲିସର କହିବା ଅନୁସାରେ, ଚିକାବଲମ ବାସିନ୍ଦା ଯାହାକି ଭେଙ୍କଟ ପରସାଙ୍କ ନିଜ ଜ୍ୱାଇଁର ଅନୁପସ୍ଥିତିରେ ମନ୍ଦିର ଦେଖାଶୁଣା କରୁଥିଲେ। ଏହି ଘଟଣା ମଙ୍ଗଳବାର ସନ୍ଧ୍ୟାରେ ଘଟିଛି। ଝିଅଟି ମନ୍ଦିର ଅଗଣାରେ ଖେଳୁଥିବା ବେଳେ ଯାହାକି ଭେଙ୍କଟଙ୍କ ନଜରରେ ଆସିଥିଲା। ସେ ନାବାଳିକାକୁ ମିଠା ଲୋଭ ଦେଖାଇ ନିଜ ପାଖକୁ ଡକାଇଥିଲେ। ଝିଅକୁ ଖୋଜି ଖୋଜି ତାର ଜେଜେମା ଆସିବାରୁ ମନ୍ଦିର ବାହାରେ ଫୁଲ ବିକୁଥିବା ମହିଳା ପୂଜାରୀ ସହ ହୋଇଯାଇଥିଲା କଥା। ଝିଅଟି ଘରୁ ଦୌଡ଼ି ଦୌଡ଼ି ଆସିଥିଲା। ଝିଅଟିର ଜେଜେମା ପୁଲିସ ନିକଟରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା। ତ ଯେମିତିକି ପୂର୍ବରୁ ଜାଣିଥିବେ, ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ଅଲରେଡ଼ି ମିଳିସାରିଛି। ତ ଆରି ମଧ୍ୟରେ ଓଡ଼ିଶାରେ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ 40% କିଷାନ ଭାଇମାନେ ଯେ ସେମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା କିଷାନ ଅଛନ୍ତି ଏହିପରି। ତ ଆରି ମଧ୍ୟରେ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ଭିତରେ ଯେଉଁ ସବୁ କିଷାନ ଭାଇମାନେ ସେମାନଙ୍କୁ ଟଙ୍କାଟି ମିଳିନାହିଁ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯାହା ବି ଆପଣଙ୍କର ଭୁଲ ଘଟକା ଆଉ ମଧ୍ୟ ଲିଙ୍କ ଆପଣଙ୍କର, ତା ସହିତ ଆପଣଙ୍କ ଭେରିଫିକେସନ୍ ଯାହା ବି ପେଣ୍ଡିଂ ଅଛି, ସବୁ ଏଇ ନଭେମ୍ବର ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ, ଆଉ 3ରୁ 4 ଦିନ ଭିତରେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଯାହାକି ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ପୁଣି ଟଙ୍କା ମିଳିବା ଆରମ୍ଭ ହୋଇଯାଉଛି, ଯାହାକି ସେଭେନ୍ଥ କିସ୍ତି ଟଙ୍କା ପୁଣି 2000 ଟଙ୍କା ଆକାଉଣ୍ଟରେ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ଭିତରେ ଯେଉଁମାନଙ୍କର ଆଧାର ଲିଙ୍କ ହେଉ ବା ଆପଣଙ୍କର ଆଇଏଫ୍ଏସସି କୋଡ଼୍, ଆପଣଙ୍କ ନାଁ, ଆଡ୍ରେସ୍, ଯାହା ବି ଏମିତି କିଛି କରେକ୍ସନ୍ ଭୁଲ ଅଛି, ତୁରନ୍ତ ଆପଣ କରେକ୍ସନ୍ କରାନ୍ତୁ। ତା ସହିତ ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର step by step district pending ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଆପଣଙ୍କ ବିଏନ୍ଓ ଯିଏ ଅଛନ୍ତି, ତାଙ୍କ ସହିତ ଯାଇକି ଆପଣ ଦେଖା କରନ୍ତୁ। ତାଙ୍କୁ ଯାଇ ପଚାରନ୍ତୁ ଯେ ଆମକୁ ପୂର୍ବରୁ ଟଙ୍କା ମିଳିଥିଲା, ଏପର୍ଯ୍ୟନ୍ତ ଆମକୁ ଯାଇକି ଏବେ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି, ଆମକୁ ମିଳିପାରୁନାହିଁ। ତ ସେ ସେଠି ମଧ୍ୟ ଆନ୍ସର୍ ରଖି ମଧ୍ୟ ଭେରିଫିକେସନ୍ କଥା କରିବାକୁ କହିବେ, ଯାହାଫଳରେ ଆପଣମାନେ ମଧ୍ୟ ଯଦି ସେଠି ପ୍ରକୃତ କିଷାନ ହୋଇଥିବେ, ସେଠି ମଧ୍ୟ କିଛି ସମୟ ମଧ୍ୟ ଲାଗିପାରେ, ଯାହାଫଳରେ ଆପଣଙ୍କୁ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣ ଟଙ୍କାଟି ପାଇପାରିବେ। ତ ଏହିପରି ଭାବେ ଯେଉଁ ସବୁ କିଷାନ ଭାଇମାନଙ୍କ ଯାହା ବି ଭୁଲ ଘଟକା ଅଛି, ଆପଣ ତୁରନ୍ତ କରେକ୍ସନ୍ କରନ୍ତୁ। ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି ଡିସେମ୍ବର ମାସ ଯାହାକି ଦ୍ୱିତୀୟ ସପ୍ତାହରୁ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଭାରତରେ ଏବେ କମର୍ସିଆଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। Director General of Civil Aviation କହିଛନ୍ତି ଯେ 31 ଡିସେମ୍ବର ପର୍ଯ୍ୟନ୍ତ କୌଣସି କମର୍ସିଆଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭାରତକୁ ଆସିବ ନାହିଁ କି ଭାରତକୁ ଯିବ ନାହିଁ, ଯାହାକି ଏବେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ହୋଇଛି।